2 ଦିବସୀୟ ଜାତୀୟ ସ୍ତରୀୟ ସର୍ଜିକାଲ ସମ୍ମିଳନୀ ରାଉରକେଲା ଆପୋଲୋ ହସ୍ପିଟାଲରେ ଅନୁଷ୍ଠିତ। ହାର୍ନିଆ ଅସ୍ତ୍ରୋପଚାର ଉପରେ ବିଶେଷଜ୍ଞଙ୍କ ଆଲୋଚନା ସହ ଲାଇଭ୍ ଶୋ ଜରିଆରେ ପ୍ରଶିକ୍ଷଣ। ରାଉରକେଲା ଆପୋଲୋ ହସ୍ପିଟାଲରେ ଗତ ଏପ୍ରିଲ 4 ଓ 5 ତାରିଖ 2 ଦିବସୀୟ ଜାତୀୟ ସ୍ତରୀୟ ସର୍ଜିକାଲ ଡାକ୍ତରଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଡାକ୍ତରମାନେ ବିଶେଷ କରି ହାର୍ନିଆର ସଫଳ ଅସ୍ତ୍ରୋପଚାର ଉପରେ ଆଲୋକପାତ କରାଯାଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ କ୍ରମେ ହାର୍ନିଆ ରୋଗୀଙ୍କ ଲାଇଭ୍ ସର୍ଜରୀ କରାଯାଇ ଉପସ୍ଥିତ ଅନ୍ୟାନ୍ୟ ଡାକ୍ତରଙ୍କୁ ଏ ଦିଗରେ ବିସ୍ତୃତ ଭାବେ ଅବଗତ କରାଯାଇଥିଲା। ଫଳରେ ଏଣିକି ଆପୋଲୋ ହସ୍ପିଟାଲରେ ଜଟିଳରୁ ଜଟିଳ ହାର୍ନିଆ ରୋଗର ସଫଳ ଅସ୍ତ୍ରୋପଚାର ସମ୍ଭବ ହେବ। ଏହି ସମ୍ମିଳନୀ ଅନେକ କିଛି ଶିକ୍ଷା ପ୍ରଦାନ କରିବା ସହ ଅସ୍ତ୍ରୋପଚାରରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ, ରୋବୋଟିକ୍ସ ସର୍ଜରୀ ଉପରେ ଅନେକ ଗୁଡ଼ିଏ ଟିପ୍ସ ଓ ଟ୍ରିକ୍ ଉପସ୍ଥାପନ କରାଯାଇଥିଲା। ଏହି ଅବସରରେ ହସ୍ପିଟାଲର ସିଓଓ ଡାକ୍ତର ଅଖିଳେଶ ଜୈନଙ୍କ ସମେତ ବିଭାଗୀୟ ମୁଖ୍ୟ ଡାକ୍ତର ଦେବାଶିଷ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଥିଲେ।
Dr. Debashish Patnaik, Senior Laparoscopic Surgeon and Medical Director, Apollo Hospitals, Rourkela.
Sir, surgeon association ଆଉ ରାଉରକେଲା ଆପୋଲୋ ହସ୍ପିଟାଲ ମିଳିତରେ ଗୋଟେ ସେମିନାର ଚାଲିଛି ହାର୍ନିଆ ଉପରେ ବେସିକାଲି। କ'ଣ ସାର୍ ଏହାର ବେନିଫିଟ୍ ରହିବ?
ୟାର ବେନିଫିଟ୍ ରହିବ, ଏ ହର୍ନିଆ ଉପରେ ଆମେ ଯେତିକି ସର୍ଜନ୍ସ ଅଛନ୍ତି ପାଖାପାଖି ଏରିଆ ଓଡ଼ିଶାର ସର୍ଜନ ମାନେ ଯେଉଁମାନେ, ତାଙ୍କୁ ଆମେ ଅବଗତ କରାଉଛୁ ଗୋଟେ ଲାପ୍ରୋସ୍କୋପିକ୍ ହର୍ନିଆ କିମ୍ବା ହର୍ନିଆର କେଉଁଟା ବେଷ୍ଟ ଟ୍ରିଟମେଣ୍ଟ କରିହେବ, ଯେଉଁଟାକି ବେଷ୍ଟ ପେସେଣ୍ଟର ଆଉଟକମ୍ ବେଷ୍ଟ ହେବ। ମୁଁ ଏଇଟା କହୁନି କି ଖାଲି ଲାପ୍ରୋସ୍କୋପି କରିବା କି ଖାଲି ଓପନ୍ କରିବା। ଇଭନ୍ ଓପନ୍ ସର୍ଜରୀ କଲେ ବି ଅପରେସନଟା କେମିତି ଭାବେ ଭଲ ରୂପେ ହେବ, ସୋ that ପେସେଣ୍ଟର ଅସୁବିଧା ନ ହଉ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ପେସେଣ୍ଟର ରିକଭରିଟା ବେଷ୍ଟ ହେବ ଆଉ ରିକରେନ୍ସଟା ନ ହଉ, because ହର୍ନିଆର ଗୋଟେ ବଡ଼ ଜିନିଷ, ବଡ଼ ପ୍ରୋବ୍ଲେମ୍ ରୁହେ ରିକରେନ୍ସର। The better the outcome, the better, ମାନେ ଆନାଟମିକାଲି ବେଟର୍ କରିଲେ ଆମର ରେଜଲ୍ଟଟା ଡେଫିନେଟଲି ବେଟର୍ ହେବ। ତ ତା ପାଇଁ ହିଁ ଏ ୱାର୍କସପ୍ଟା ତିଆରି।
ସାର୍, କେଉଁଠୁ ଡକ୍ଟରମାନେ ଆସିଛନ୍ତି?
ଏଇଠୁ ଡକ୍ଟରମାନେ ଆସିଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ନିୟର ବାଇ ସାଇ ଭାରତ ଆସିଛନ୍ତି ଭାଇଜାଗରୁ, ଡକ୍ଟର ତମସ୍କର, ସିଦ୍ଧାର୍ଥ ତମସ୍କର ଆସିଛନ୍ତି ରାୟପୁରରୁ, ଡକ୍ଟର ଅଙ୍କିତ ମିଶ୍ରା ଆସିଛନ୍ତି ହାଇଦ୍ରାବାଦରୁ, ଦେନ୍ ଡକ୍ଟର ଅନମୋଲ ଆହୁଜା ଆସିଛନ୍ତି ଗଙ୍ଗାରାମ ହସ୍ପିଟାଲ ଦିଲ୍ଲୀରୁ। ତା ଛଡ଼ା ଭୁବନେଶ୍ୱର ଏମ୍ସ ହସ୍ପିଟାଲର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ତୁଷାର ମିଶ୍ର, ସେ ଆସିଛନ୍ତି। ଡକ୍ଟର ରଶ୍ମି ରଞ୍ଜନ ସାହୁ, ସେ ସମ୍ ହସ୍ପିଟାଲ ଭୁବନେଶ୍ୱରରୁ ଆସିଛନ୍ତି, ସେ ୟୁନିଟ୍ ହେଡ଼୍ ଅଛନ୍ତି ହର୍ନିଆ ସର୍ଜରୀର। ଆଉ ବହୁତ ଗୁଡ଼ିଏ ସର୍ଜନ, ଇଭନ୍ ବଲାଙ୍ଗୀରର ଡକ୍ଟର ଆଶିଷ ପ୍ରଧାନ ବି ଆସିଛନ୍ତି, he is head of surgery in Balangir Medical College. ଏସବୁ ଆସିଛନ୍ତି ସେମାନେ।
କେତେ ଡକ୍ଟରଙ୍କର ଇଏ ରହୁଛି?
80 ଆମର ରେଜିଷ୍ଟର୍ଡ ଏବେ ଯାଏ, 78 to 80, exact figure ମୋର ମନେ ନାହିଁ, but 78 to 80 surgeons interested in hernia, ଯାହାଙ୍କର ଇଚ୍ଛା ଅଛି ହର୍ନିଆ ସର୍ଜରୀ କରିକି ପେସେଣ୍ଟକୁ ଗୋଟେ ହର୍ନିଆର ଆଉଟକମ୍ ଦେବେ, ଆସିଛନ୍ତି।
ସାର୍, ଯେଉଁ ଲାଇଭ୍ ଇଏରେ ଚାଲିଛି, ଆଜି କିଛି ପେସେଣ୍ଟକୁ କରାଯାଇଛି କି?
ଆଜି ତିନିଟା ପେସେଣ୍ଟର ଅପରେସନ୍ ହେଇଛି। କାଲି ଗୋଟେ ପେସେଣ୍ଟର ଟାର୍ଗେଟ୍ ଅଛି ଅପରେସନ୍ କରିବା।
ତ ଆଗକୁ ଆପୋଲୋ ପୁରା ୱେଲ୍ ଇକ୍ୱିପ୍ଡ ହେବ ଏଇ?
ଏଇ ସର୍ଜରୀଟା ମୁଁ ଆଗରୁ କରୁଥିଲି, ଆପୋଲୋରେ କରୁଛି ମୁଁ ଯେବେଠୁ ଜଏନ୍ କରିଛି 4 ମାସ ହେଲା, ଆଣ୍ଡ ମୁଁ କରୁଥିଲି, ବଟ୍ ଏଇଟା ଗୋଟେ ସମସ୍ତଙ୍କୁ ଆୱେରନେସ୍ କରିବା ପାଇଁ ଆଉ ଏଇ ୱାର୍କସପ୍ଟା ହେଲା। ୟା ପରେ ବି ଆମେ କଣ୍ଟିନ୍ୟୁ କରିବୁ ଡେଫିନେଟଲି ହର୍ନିଆ ସର୍ଜରୀ।
ଲୋକ ସାର୍ ଆଉ ଭୁବନେଶ୍ୱର, କଟକ ନ ଡିପେଣ୍ଡ କରି ରାଉରକେଲା ଆପୋଲୋକୁ ଡିପେଣ୍ଡ କରି କରିପାରିବେ?
ହଁ, definitely, and we will try to give the best of surgery at the minimal of cost. ଏଇଟା ଆମର ଏମ୍ ରହିଛି। That is one criteria. ମୁଁ ଆମ ସିଓ ସାଙ୍ଗେ ବି କଥା ହେଇକି ଜଏନ୍ କରିବା ପୂର୍ବରୁ, so that we will give them patient, ଏଇଠିକା ରାଉରକେଲା ପେସେଣ୍ଟମାନଙ୍କୁ ବେଟର୍ ଆଉଟକମ୍ ଦେଇ ହେବ।
ଧନ୍ୟବାଦ।
देखिए, ये बहुत ही स्पेसिफिक सेमिनार है हर्निया सर्जिकल स्किल्स में, जिसमें न सिर्फ सर्जन बल्कि जो ओटी और नर्सिंग स्टाफ है, उनकी भी ट्रेनिंग हो रही है। हमें बहुत अच्छा सपोर्ट मिला है मेट्रोज़ में काम करने वाले सर्जन्स का, कंपनीज का, जो एडवांस टेक्नोलॉजी लाए हैं। जैसे आप देख रहे हैं, बाहर बस खड़ी है जिसमें हैंड ऑन प्रैक्टिस हो रही है। हमारा जो उद्देश्य है कि अपोलो राउरकेला और अराउंड हम इसको एक सर्जिकल सेंटर बनाना चाहते हैं। जो आज हम छोटी छोटी रूटीन सर्जरीज के लिए भी या कॉम्प्लेक्स केसेस के लिए परेशान होते हैं, डायग्नोसिस नहीं होती है, ट्रीटमेंट कॉस्ट से ज़्यादा आपका ट्रैवल कॉस्ट आता है, उस सबको सॉर्ट करने के लिए सर्जन्स तो हमारे पास अच्छे हैं। अभी हम चाहते हैं कि हमारा पूरा इकोसिस्टम इतना बेहतर बने, स्मूथ बने, तो उसके लिए ही हम ये कॉन्फ्रेंस कर रहे हैं। और आज का जो स्पेशल 2 दिनों का टॉपिक है हर्निया के ऊपर, उसमें variety of hernia with the latest technology, advancement and techniques, उसके ऊपर हैंड्स ऑन ट्रेनिंग हो रही है।
सर, ये जो सेमिनार का बाद अपोलो हॉस्पिटल राउरकेला वेल इक्विप्ड रहेगा ऑपरेट के लिए?
अभी भी इक्विप्ड है सर। देखिए, हेल्थ केयर में हम बहुत स्ट्रांगली, और आप भी मानते हैं कि हमें अपडेटेड रहना चाहिए और जब इस तरीके से बड़े शहरों में या ज़्यादा वॉल्यूम वाले सेंटर से जब डॉक्टर्स आके बात करते हैं तो उसका एक अलग इम्पैक्ट होता है और डेफिनेटली उनके पास वॉल्यूम ज़्यादा होने की वजह से टेक्निक्स भी अपडेटेड होती है, तो वो सब चीज़ों से हम अवगत होते हैं। सर्जरीज कल भी हो रही थी, यहाँ भी हो रही हैं, बाहर भी हो रही हैं। The only thing to keep us updated with the most effective techniques and latest techniques.
Thank you, sir.